8 ଦଫା ଦାବିରେ 12 ଦିନରେ ପହଞ୍ଚିଲା ଆଇଓଏସ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା। 8 ଦଫା ଦାବିରେ 12 ଦିନ ବିତିଲା ଶ୍ରମିକଙ୍କ ଧାରଣା। ଦ୍ୱିତୀୟରେ ଶୀତ କାକରରେ ବିତୁଛି ଦିନ ପରେ ଦିନ। ତୃତୀୟରେ ଶ୍ରମିକ ସହ ବସିଛନ୍ତି ପରିବାର ଲୋକେ। ଚତୁର୍ଥରେ ଶ୍ରମିକମାନଙ୍କ ଦୁଃଖ କେବେ ଶୁଣିବେ କମ୍ପାନୀ କର୍ତ୍ତୃପକ୍ଷ? ପଞ୍ଚମରେ ଦାବି ନ ଶୁଣିଲେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଶ୍ରମିକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ତୈଳ ବିଶୋଧନାଗାର ଫାଟକ ଆଗରେ। 8 ଦଫା ଦାବି ନେଇ 12 ଦିନ ହେବ ଧାରଣାରେ ବସିଛନ୍ତି ଶ୍ରମିକ। Petroleum Products Handling and Carriers Employees Union ପକ୍ଷରୁ ଶହ ଶହ ଶ୍ରମିକ ଏହି ଧାରଣାରେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ କାମ କଲା ପରେ ଶ୍ରମିକମାନଙ୍କୁ ପଦୋନ୍ନତି ନ ଦେବା, ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିବା ବନ୍ଦ କରିବା ଓ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା, କାର୍ଯ୍ୟରେ ଶ୍ରମିକମାନଙ୍କ ମୃତ୍ୟୁ ହେଲେ ପରିବାରର ଜଣଙ୍କୁ ନିଯୁକ୍ତି ଦେବା ସହ 15 ଲକ୍ଷ ଟଙ୍କା ପ୍ରଦାନ କରିବା, ଶ୍ରମିକମାନଙ୍କୁ ରହିବା ପାଇଁ ଜମିପଟ୍ଟା ପ୍ରଦାନ କରିବା, ଅବସର ନେବା ପରେ ଗ୍ରାଚୁଇଟି ପ୍ରଦାନ କରିବା ପାଇଁ ଶ୍ରମିକମାନେ ଅଡ଼ି ବସିଛନ୍ତି। ଗତକାଲି ଜଣେ ଶ୍ରମିକ ଅସୁସ୍ଥ ହୋଇଯିବାରୁ ଆଇଓ କଟ୍ ଗତକାଲି ଜଣେ ଶ୍ରମିକ ଅସୁସ୍ଥ ହୋଇଯିବାରୁ ଆଇଓସିଏଲ୍ ଆମ୍ବୁଲାନ୍ସ ଆସି ଆଇଓସିଏଲ୍ ଟାଉନସିପ୍ ମେଡିକାଲକୁ ନିଆଯାଇଥିଲା। ସେଠାରେ ଶ୍ରମିକଙ୍କ ଦେହ ଅଧିକ ଖରାପ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ବୋଲି ଶ୍ରମିକମାନେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ ମ୍ୟାନେଜମେଣ୍ଟ ଏସବୁ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, 12 ଦିନ ଧରି ଶୀତ କାକରରେ ପଡ଼ି ରହିଥିବା ଶ୍ରମିକଙ୍କ କଥା କେବେ ବୁଝିବେ କମ୍ପାନୀ କର୍ତ୍ତୃପକ୍ଷ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଆମ ପାଖରେ ଆସି ପହଞ୍ଚିଥିବାରୁ। ଆଜିକି 12 ଦିନ ଧରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 2024 ଆମ ପାଇଁ ସୁଖମୟ କି ଦୁଃଖମୟ ଆମେ ଜାଣିନୁ। ଆମେ ଆଶା ନେଇକି ରହିଛୁ ସୁଖରେ ଏଇଠୁ ଯିବୁ ବୋଲି। ଯେଉଁ ଆମର ଦାବି ସବୁ ପୁରା ହେଇଥିଲା, ମାନେ ଥିଲା, ଯେଉଁ ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, 8 ଦଫା ଦାବି, ସେ 8 ଦଫା ଦାବି ପାଇଁ 6 ଦିନ ପରେ ଆଇଓସିଏଲ୍ ଏଲିଓ ପାଖରେ କଥାବାର୍ତ୍ତା କରିଥିଲା ଯେ ସେଇଠିକି ଚାଲ ଆଲୋଚନା କରିବା ପାଇଁ। ଏଲିଓ ପାଖରେ ଆଇଓସିଏଲ୍ ଯାଇଥିଲା, ଆମର ବାବୁ ବି ଯାଇଥିଲେ, ଜେନା ବାବୁ ଯାଇଥିଲେ, ଆମର ଶ୍ରମିକ ଭାଇଙ୍କ ମୁରଇମାନେ ସବୁ ଯାଇଥିଲେ। ସେଠି ଏଲିଓ ପାଖରେ ମନା କରିଦେଲେ, ଆମ ଦାବି ଯେଉଁ ଥିଲା ତାକୁ ମାନିଲେନି। ଗତକାଲି ପରଦିନ ଆମର ଭୁବନେଶ୍ୱର ଯାଇଥିଲେ, ସେ ଆଇଓସିଏଲ୍ ବି ଯାଇଥିଲେ। ଦେଖନ୍ତୁ, ଗୋଟେ କଥା କହିବି, ଶ୍ରମିକଙ୍କ ପେଟ ପାଇଁ ଆମେ ଆଜି ଆଇଓସିଏଲ୍କୁ ଗୋଟେ ବଡ଼ ଆମାଉଣ୍ଟ ମାଗିନୁ, ମାତ୍ର ଆମର ହକ୍ ଯେଉଁଟା ପାଇବା ପାଇଁ ଆମେ ସେ ହକ୍ ମାଗିଛୁ। ଆଇଓସିଏଲ୍ର କୋଟି କୋଟି ଟଙ୍କା ଯେଉଁଠି ଇନକମ୍ ହେଉଛି, ଆପଣ ଚିନ୍ତା କରନ୍ତୁ, ଶ୍ରମିକଙ୍କ ପେଟ ପାଇଁ ଆମ ପେଟ ପୋଷି ପାରୁନୁ ବୋଲି ଆଇଓସିଏଲ୍କୁ ଆମ ହକ୍ ମାଗିଛୁ। ଏଠି କାହା ନିର୍ଦ୍ଦେଶରେ ଭଗବାନ ଜାଣନ୍ତି ଯେ ତାକୁ କିଏ ଫୋକସ୍ କରୁଛି, କିଏ ତାକୁ ସପୋର୍ଟ କରୁଛି ଯେ ଆମମାନଙ୍କ ପେଟ ପାଇଁ ସେ ନାତ ମାରୁଛି। ପଦ ଉନ୍ନତି ହେଇପାରୁନାହିଁ। ଦେଖନ୍ତୁ, ଆମର ତ 9 ଦଫା ନାଗି ଆପଣମାନେ ଦେଖନ୍ତୁ ଲେଖା ହେଇଛି। ଆଉ ଗୋଟିଏ କଥା ରହିଲା, ଯେତେବେଳେ ଆମେ ଚାକିରିରୁ ଶେଷ ହୋଇକି ଯିବୁ, ଆମ ଫ୍ୟାମିଲି ଆମକୁ ପଚାରିବେ କ'ଣ, ଆମେ ଯେତେବେଳେ ବୁଢ଼ା ହେଇଯାଇଥିବୁ କ'ଣ ମାଗିବେ, ପଇସା କେତେ କ'ଣ ଅଛି। କେମିତି ଆଇଓସିଏଲ୍ ଗୋଟେ ସିଷ୍ଟମ୍ କରିଛି ନା, ଯେମିତି ବିଲକୁ ଯାଆନ୍ତି ଡେଲି ସକାଳେ ଗଲେ କାମକୁ, ସନ୍ଧ୍ୟାବେଳେ ପେମେଣ୍ଟ ନେଲେ, 500 ହଉ 700 ହଉ, ଖାଇ ପିଇକିରି ଗଲେ। ଆମର ଆଜ୍ଞା ଏଇ ମାନେ 10 ବର୍ଷ ହେଲା କାମ କଲା ପରେ ବି ଆମେ ଆଇଓସିଏଲ୍ ପାଖରେ ଡେଲି ଶ୍ରମିକମାନେ ଡେଲି ଓଜେସ୍ରେ କାମ କଲା ଭଳିଆ କରିଛି। ମାନେ ସକାଳେ ଆସ, ଆମର ସେ ଡେଲି ପେମେଣ୍ଟ ଦେଉଛୁ, ଆମର ବିଲ ଯିଏ କାମ କରୁଛି, କିନ୍ତୁ ଏଠି ଆମେ ମାସକୁ ଥରେ ନେଉଛୁ, ତଥାପି ପେମେଣ୍ଟର ଠିକ୍ ଠିକଣା ନାହିଁ। ତଥାପି ଦେଖନ୍ତୁ, ଆଜି ଏତେ ତାରିଖ ହେଲାଣି, 12 ତାରିଖ ହେଲାଣି, ଆମର ଫ୍ରାକ୍ଚର ଭାଇମାନଙ୍କର ପଇସା ଆସିନି। ଆମେ କେଉଁଠୁ ଚଳିବୁ, କେମିତି ଚଳିବୁ, କିଏ ଆମ ଦୁଃଖ କଥା ବୁଝିବ? ନବୀନ ବାବୁ ଆମର ଜଗନ୍ନାଥକୁ ଧରିକିରି ସାରା ଭାରତ ବର୍ଷରେ ବୁଲଉଛନ୍ତି, ସେଥିପାଇଁ ପଇସା ଅଛି। 1200 ଶ୍ରମିକ ଏଠି ବସିଛନ୍ତି, ନବୀନ ବାବୁ କ'ଣ ଦେଖିପାରୁନାହାନ୍ତି? 5ଟି ସଚିବ ପାଣ୍ଡିଆନ ବାବୁ ଯେତିକି ଦେଖିପାରୁନାହାନ୍ତି?
ଏଠିକାର ଯେଉଁ MLA ଅଛନ୍ତି, MP ଅଛନ୍ତି କି କଲେକ୍ଟର ଅଛନ୍ତି, କେଡ଼େ ବଡ଼ ଦୁଃଖର ବିଷୟ, ଆମକୁ ଖରାପ ଲାଗୁଛି ଆଜ୍ଞା। ଆମେ ଭୋଟ ଦେଇକିରି ତାଙ୍କୁ ଜିତେଇବାକୁ ଆମକୁ ମାନେ ଖରାପ ଲାଗୁଛି, କାହାକୁ କହିବୁ? ଏ ଭାଇମାନେ ବିନା ପାଣିରେ ଘରୁ ଆମେ ବୋଟଲରେ ପାଣି ଆଣିକି ଏଠି ପିଉଛୁ ଯେ ଆମ କତିରେ ପଇସାର ଅଭାବ ବି ପଡ଼ିଲାଣି। ଭୋକ ଉପାସରେ ଆମେ ଖାଉଛୁ, 4ଟା ବେଳେ 3ଟା ବେଳେ ଖାଉଛୁ। ସକାଳେ ଚୁନା ଟିକେ ପିଇକିରି ଆଣିକି ଯେଉଁ ଟିଫିନରେ ଚୁନା ଟିକେ ଆଣିକି ପିଉଛୁ। କାହାକୁ କହିବୁ? ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ, ଯେତେ ଶୀଘ୍ର ଏ ନ୍ୟୁଜ୍ ପାଣ୍ଡିଆନ ସାର୍ ଜାଣନ୍ତୁ, ନବୀନ ବାବୁ ଜାଣନ୍ତୁ, ଆମର ଧର୍ମେନ୍ଦ୍ର ବାବୁ ଜାଣନ୍ତୁ, ଆମର ମୋଦି ବାବୁ ଜାଣନ୍ତୁ। ଆଜ୍ଞା, ରାମ ମନ୍ଦିର କଲେ ହେବନି। ରାମ ମନ୍ଦିର 2000 ଯେଉଁ ଆମର ଜାନୁଆରୀ 24 ତାରିଖରେ ପୂଜା ହେବ, 22 ତାରିଖରେ ସେଇ ଶ୍ରମିକମାନେ ସେ ମନ୍ଦିରକୁ ତିଆରି କରିଥିଲେ। ଏଇ ଶ୍ରମିକମାନେ ଏ ପ୍ଲାଣ୍ଟକୁ ବି ଚଲାଉଛନ୍ତି। ଆମମାନଙ୍କ ପଇସାରେ, ଆମମାନଙ୍କ କାମ ଯୋଗୁଁ ଏତେ ଏତେ ଟଙ୍କା ରୋଜଗାର ହେଉଛି। ଏଇମାନଙ୍କୁ କ'ଣ ଦେଖାଯାଉନି? ମୁଁ ମୋଦିକି ଅନୁରୋଧ କରୁଛି, ଏ ନ୍ୟୁଜ୍ ଯେତେ ଶୀଘ୍ର ଦେଖି ଆମ ଭାୟା ଭିତରେ ଆଲୋଚନା କରନ୍ତୁ, ଆମ ଷ୍ଟ୍ରାଇକ୍ ଆମକୁ ଏଠି ହଟାନ୍ତୁ। ଆମେ ଖୁସିରେ ଏ ଷ୍ଟ୍ରାଇକ୍ ଆନ୍ଦୋଳନକୁ ଭାଙ୍ଗିବାକୁ ଚାହୁଁଛୁ। ଆମେ ଅପେକ୍ଷା କରିଛୁ ଆମର ଦ୍ରୌପଦୀ ମୁର୍ମୁ, ଆମର ଯେ ଅଛନ୍ତି ଓଡ଼ିଶାର ରାଷ୍ଟ୍ରପତି, ତାଙ୍କୁ ବି ଅନୁରୋଧ କରୁଛୁ, ସେ ବି ଦେଖନ୍ତୁ ଏ ନ୍ୟୁଜ୍ ମାଧ୍ୟମରେ ଯେତେ ଶୀଘ୍ର ଦେଖି। ଆଜିକି 12 ଦିନ ହେଇଗଲା, ଆମେ ଆଉ ଆଜ୍ଞା ଚାହୁଁନୁ ଅଧିକ ଦିନ ନେବା ପାଇଁ। ଦରକାର ପଡ଼ିଲେ ଯଦି ଆମ ଦୁଃଖ ନ ବୁଝିବେ, ଆମେ ଏଇଠି ମରିବୁ। ଆମେ ଡିସାଇଡ଼୍ କରି ଆଇଛୁ, ଘରେ ଖବର କରିକି ଆଇଛୁ, ଆମେ ବିଷ ଟିକେ ଟିକେ ନାଉଛୁ, 2 ଦିନ ପରେ ତୁମେ ଖବର ପାଇବ। ସେଥିପାଇଁ ଏଠିକାର ପ୍ରଶାସନ ଦାୟୀ ରହିବ, ଏ IOCL ଦାୟୀ ରହିବ, ଏ ମ୍ୟାନେଜମେଣ୍ଟ ଦାୟୀ ରହିବ, ଆଉ କିଛି ନାହିଁ ଆଜ୍ଞା। ଏ ବଡ଼ ଦୁଃଖର କଥା। ମୋ ଶ୍ରମିକ ଭାଇମାନେ ସମସ୍ତେ ଜ୍ୱରରେ ଆକ୍ରାନ୍ତ ହେଇଗଲେଣି, 50 ଜଣ ପଡ଼ିଛନ୍ତି ଜ୍ୱରରେ। କାଲି ଗୋଟେ ଶ୍ରମିକ ଭାଇ ସଡନ ଏଠି ବସିଥିଲେ, ତାଙ୍କ ମୁଣ୍ଡକୁ ହାର୍ଟ ଗଲା ଭଳିଆ କ'ଣ ହେଇଗଲା। ଏଇ IOCLର ଗାଡ଼ି ଆସିଥିଲା, ତାଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚି ବହୁତ ସମୟ ପରେ ପହଞ୍ଚି। ତାପରେ ତାଙ୍କ ଘର ଲୋକ ମନ ଦୁଃଖରେ ଅଛନ୍ତି। ଆମେ କ'ଣ କହିବୁ? ଆମର କାହିଁ ସେୟା ନହେବ? ଆମେ ତ ଘରେ ସବୁ କହିଦେଇକି ଆଇଛୁ, ଫୋନ୍ ମାଧ୍ୟମରେ ତ ଘରକୁ ଯାଇନୁ। 12 ଦିନ ହେଲା, ମୋ କଣ୍ଠର ଅବସ୍ଥା ଆପଣ ଶୁଣୁଥିବେ। କହିଦେଇ ଆଇଛୁ, ଆମେ ଆଉ ଫେରିବୁନୁ। ଆମ ଖୁସି ଆଉ 2 ଦିନ ଭିତରେ ଯଦି ନ ଶୁଣିଲା IOCL, ଆମେ ସମସ୍ତେ ଆଜ୍ଞା ଆପଣଙ୍କୁ ବୋତଲ ମାଧ୍ୟମରେ ଦେଖାଇ ଏଇଠି ବିଷ ଖାଇ ଏଇ ରାଜରାସ୍ତାରେ ଶୋଇବୁ, ଡିସାଇଡ଼୍ କରିଛୁ।
ମୁଁ ବୀଣାପାଣି ସାମଲ।
କ'ଣ ଯେଉଁ ଅନଶନରେ ବସୁଛନ୍ତି ଆଜି ଦୀର୍ଘ 12 ଦିନ ହେଲା, କ'ଣ କହିବେ?
ଦେଖନ୍ତୁ, ଆମେ ଦୀର୍ଘ 12 ଦିନ ହେଲା ଆଜି ଆନ୍ଦୋଳନରେ ବସିଛୁ IOCL ଫାଟକ ନିକଟରେ। କୌଣସି ଏଇଠି ଶାସକ ଦଳ ପହଞ୍ଚୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଏଠାକାର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ଆସି ଏହାର ସମାଧାନ କରନ୍ତୁ। ଯେଉଁ କମ୍ପାନୀର କର୍ତ୍ତୃପକ୍ଷ ଧମକ ଦେଉଛନ୍ତି, ଯେଉଁ ଭାଇମାନେ, ଶ୍ରମିକ ଭାଇମାନେ ଆଜି 12 ଦିନ ହେଲା ଶୀତ କାକର କୁହୁଡ଼ିରେ ଏଇଠି ବସିଛନ୍ତି, ଅନେକ ଭାଇମାନଙ୍କର ଦେହ ଖରାପ ହେଲାଣି, ଅନେକ ମାଆମାନଙ୍କର ଦେହ ଖରାପ ହେଲାଣି ଯେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ତେଣୁକରି ଆମେ ଏଇଠି ଆନ୍ଦୋଳନରେ ବସିଛୁ। ଯଦି କଲେକ୍ଟର ମହୋଦୟ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଜେ ଆତ୍ମହତ୍ୟା ଦେବୁ ଏଇ ରାଜରାସ୍ତାରେ IOCL ଫାଟକ ନିକଟରେ।
ଆପଣମାନେ 12 ଦିନ ହେଲା ଏଠି ବସିଲେଣି, କମ୍ପାନୀର କର୍ତ୍ତୃପକ୍ଷ କିଏ ଆପଣଙ୍କୁ ଦେଖା କରିନାହାନ୍ତି ଏଠି?
ଆମ ପାଖରେ କୌଣସି କମ୍ପାନୀର କର୍ତ୍ତୃପକ୍ଷ ପହଞ୍ଚୁନାହାନ୍ତି, ଏଠାକାର କୌଣସି ରାଜନେତା ପହଞ୍ଚୁନାହାନ୍ତି କି କଲେକ୍ଟର ମହୋଦୟ ପହଞ୍ଚି ନାହାନ୍ତି। ଏ ବଡ଼ ଦୁଃଖର କଥା। ଆମେ ମହିଳାମାନେ ଅତି ଦୁଃଖ ପ୍ରକାଶ କରୁଛୁ ଯେ ଆଜି ମହିଳାଙ୍କୁ ସମ୍ମାନ ଦେବା ବଦଳରେ ଯେଉଁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର ବି ଆମେ ମାଆମାନେ, ଯେଉଁ ମାଆମାନେ ଶୀତ କାକରରେ ବସିଛୁ ଦୀର୍ଘ 12 ଦିନ ହେଲାଇ।